ଆପଣ ଗାଡ଼ି ଚଲାଉ ଚଲାଉ ଥକା ଲାଗିଲା, ଆପଣ ଷ୍ଟେରିଂ ଉପରେ ମୁଣ୍ଡ ଦେଇକି ଶୋଇଯାଇଥିଲେ।
ଆଜ୍ଞା।
ଆଜ୍ଞା, ଇଏ ହେଉଛି ଦେଶ ସେବିକା। ଦେଶ ସେବା କରୁ କରୁ ନିଜ ବାହାଘର କଥା ଭୁଲି ଯାଇଛି।
ଆయ్యో అమ్మా,
ଅର୍ଥ ନୂଆ ଗାଡ଼ି ଏଠିକି ଆସୁଛନ୍ତି ମାନେ ତ ସେକେଣ୍ଡ ହ୍ୟାଣ୍ଡ ଯିବେ। ଆଉ
ଆଜ୍ଞା,
ଇଲୋ ଇଏ ୟାଙ୍କୁ ତ ମୋର ଅପେକ୍ଷା ଥିଲା।
କିଏ କହୁଛ?
ହଁ, ସତ କଥା ହଉଛି, ମୋ ଜୀବନରେ ଅନେକ ପୁରୁଷ ଆସିଛନ୍ତି ମିଷ୍ଟର
କୃପା ସିନ୍ଧୁ ଏକା।
କୃପା ସିନ୍ଧୁ, ହେଲେ ଆଜି ଯାଏ କେହି ମୋର ପସନ୍ଦ ହେଇନଥିଲେ। କିନ୍ତୁ ପ୍ରଥମ ଦେଖାରେ ତମେ ମୋର ପସନ୍ଦ ହେଇଗଲ।
ସତରେ କି?
ମତେ ଲାଗୁଛି ଭଗବାନ ଯେମିତି ମୋ ପାଇଁ ତମକୁ ଅପେକ୍ଷା କରେଇଥିଲେ।
ପରଫେକ୍ଟ କଥା କହିଲ। ତମ ପାଇଁ ମୁଁ, ମୋ ପାଇଁ ତମେ ଏକା। କିଅଣ?
ଏ ଚଳିବ ତ?
ଆଜ୍ଞା, ୟୋ ଚଳିବ ବୋଲି କିଅଣ କହୁଛ?
ଆଜ୍ଞା,
ସମାନ ଚଳିକି ହାତ ଦେଢ ଚାକଡ଼ ବଳିଲାଣି।
ବଢିଆ ବଢିଆ।
ଦେଖିଲା ପରେ ମୋ ମନ କହୁଛି ସାଙ୍ଗେ ସାଙ୍ଗେ ତାକୁ ଟେକିକି ନେଇଯିବାର।
କଣ କହୁଛି?
ରୁହନ୍ତୁ ରୁହନ୍ତୁ, କାଗଜପତ୍ର କାମ ଅଛି।
అయ్యో అమ్మ, କିଅଣ କାଗଜପତ୍ର କାମ ଅଛି? ଶୀଘ୍ର ସାର। ମୁଁ ତ ରହିପାରୁନି ଏକା, ମନଟା ପୁରା ଉଚ୍ଚ ହେଲାଣି। ଆକୁ ଦେଖିଲା ପଟୁ ମୋ ମନ କହୁଛି ସାଙ୍ଗେ ସାଙ୍ଗେ ଟେକି ନେଇକି ଘରକୁ ପଳେଇବା।
ଆମର କେତେ କଣ କଣ୍ଡିସନ ଅଛି ନା ଆଉ।
ଆଜ୍ଞା, ୟୋ କିଅଣ କଣ୍ଡିସନ ଅଛି? ଶୀଘ୍ର ସାର।
ସାର୍ ଆଙ୍କୁ ଶୀଘ୍ର କୁହନ୍ତୁ, ଭାରି ବ୍ୟସ୍ତରେ ଅଛନ୍ତି।
ଦେଖନ୍ତୁ କୃପାସିନ୍ଧୁ ବାବୁ, ଇଏ ମୋ ସୋରୁମର ଲକ୍ଷ୍ମୀମନ୍ତ ଗାଡ଼ି।
ଆଜ୍ଞା।
ଆପଣ ତ ମାନେ ଆମ ସହିତ କାରବାର କଲେ ଆପଣ ନିଶ୍ଚିତ ସବୁ ଜାଣିବେ।
ହଁ।
ଗୋଟେ କଥା, ଆମ ସୋରୁମରେ କିଛି ଲୁଚା ଛପା ନାହିଁ।
କିଛି ନାହିଁ।
ଆମେ ଏଠୁ ଯୋଉ ଗାଡ଼ି ଦଉ, ମାନେ ଯୋଉ ଲେଡିସ୍ ଦଉ, ଆମେ ତା ବାପ ଭାଇ ଠିକଣା, ତା ବନ୍ଧୁବାନ୍ଧବ ଠିକଣା, ତାର ଆତ୍ମୀୟ ସ୍ୱଜନ ଯେତେ ଯାହା ରହିଲେ ସମସ୍ତଙ୍କ ଡାଟା ଆମେ ଲେଖିକି ଦେଇଦେବୁ।
ହଁ।
ସତରେ କି?
ଯଦି ବି ସେ ଝିଅର ବାପ ଭାଇ ନଥିବେ,
ଆଜ୍ଞା, ଯୋଉ ଝିଅର ବାପା ଭାଇ ନଥିବେ, ଦରକାର ପଡ଼ିଲେ ଆମେ ବାପା ଭାଇ ଭଡ଼ାରେ ଆଣି ପହଞ୍ଚେଇବୁ, କିନ୍ତୁ ପଡ଼ିଶା ଲୋକଙ୍କୁ କି ଜଣେଇ ଦବୁନି।
ଏମିତି କଥା କି? ଭେରି ନାଇସ୍।
ଆଜ୍ଞା।
ମୁଖ୍ୟ କଥା ହଉଛି ଆମେ ଏଠୁ ଝିଅ ଦଉଛୁ ମାନେ ଆମେ ତା ପଛ ପଛେ ପୁରା ଲାଗିକି ଥିବୁ।
ଆଜ୍ଞା ଆଜ୍ଞା, ଜଗବନ୍ଧୁ ବାବୁ, ତମେ ପଛରେ ଲାଗିକି ରହିବ, ମୁଁ କୋଉଠି ରହିବି ଏକା?
ଆଜ୍ଞା।
ଆଗରେ ଆଗରେ ଆଗରେ।
ଆଜ୍ଞା।
ଆయ్ୟୋ, ଆଗରେ ରହିବି।
ଆପଣ କଥାଟାକୁ ହଜମ କରିପାରିଲେନି। ଆମେ ଲାଗିକି ଥିବୁ ଅର୍ଥ ଆମେ ତାର ବାପ ଭାଇ ଭଳିଆ ବର୍ଷକରେ ଯେତିକି ସବୁ ପର୍ବପର୍ବାଣୀ ପଡ଼ିବ,
ଆయ్ୟୋ
ଆଜ୍ଞା।
ତାମାନେ ଆପଣ ଚିନ୍ତା କରନ୍ତୁ, କୁଆଁର ପୁନେଇ, ରଜ, ଆଉ କ'ଣ ସାବିତ୍ରୀ ଇତ୍ୟାଦି ଇତ୍ୟାଦି ଯାହା ପଡ଼ିବ, ଆମେ ବାପ ଭାଇ ସାଜିକି ଯାଇକି ତା ପାଖରେ ପହଞ୍ଚିବୁ।
ସାବିତ୍ରୀ। ଆଜ୍ଞା। ହଁ।
ଆయ్ୟୋ,
ଅବଶ୍ୟ ଏଥିପାଇଁ ଆପଣଙ୍କୁ ବର୍ଷକୁ ଅଧିକା 40-50 ହଜାର ସର୍ଭିସିଂ ଚାର୍ଜ ଦେବାକୁ ପଡ଼ିବ।
ଦେବେ, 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 ଦେବେ ମ, ତାଙ୍କ ଚେହେରା ଦେଖି ଜାଣିପାରୁନ ଦେବେ ବୋଲି।
ହଁ ହଁ।
ଦେବି ଦେବି ସୁନ୍ଦରୀ, ସବୁ ଦେଇଦେବେ।
ଏଇ ଦେଖ, କହିଲେଣି ଦେବେ। ଏଇ ଜଗବନ୍ଧୁ ବାବୁ, ମୁଁ ତମକୁ କହିଦେଇ ଯାଉଛି, ରଜ, ସାବିତ୍ରୀ, କୁଆଁର ପୂର୍ଣ୍ଣିମା, ମାନେ ମୋ ପାଖରେ ଯେତିକି ଓଷା ବାର ଅଛି, କୋଉଟା ତମେ ଯଦି ମୋର ବନ୍ଦ ନ କର,
ଆଚ୍ଛା,
ନା ନା।
ତାହେଲେ ମୁଁ ଫାଇନାଲି କାନ୍ଦିବି।
ନା ନା,
ଆଜ୍ଞା, ମାଇପିଲା କାଞ୍ଚି କିଏ ଭିତରେ ଅଣ୍ଡ୍ରେ ପିଲା ଅଛି ରେ।
ଏଇ ଜଗବନ୍ଧୁ ବାବୁ ମନେ ପଡିଲା, ବିଶେଷ କରି ସାବିତ୍ରୀ ବ୍ରତରେ ମତେ ଚାରି ଖଣ୍ଡ ଶାଢୀ ଦବ।
ଚାରି ଖଣ୍ଡ ଶାଢ଼ୀ କ'ଣ ହବ?
ସାର୍, ମୁଁ ତ ଜାଣିନି।
କଣ ମୋ ବୁଝିପାରୁନ? ଶୁଣ, ବୁଝେଇ ଦଉଛି। ସକାଳେ ଖଣ୍ଡେ ଶାଢୀ ପିନ୍ଧିବି, ସ୍ୱାମୀଙ୍କ ଡାହାଣ ଗୋଡକୁ ପୂଜା କରିବି।
ଓହୋ,
ଦ୍ୱିପହର ଖଣ୍ଡେ ଶାଢୀ ପିନ୍ଧିବି, ସ୍ୱାମୀଙ୍କ ବାଁ ଗୋଡକୁ ପୂଜା କରିବି। ସନ୍ଧ୍ୟାବେଳକୁ ଖଣ୍ଡେ ଶାଢୀ ପିନ୍ଧିବି, ସ୍ୱାମୀଙ୍କ ଟୋଟାଲ ଦେହଟାକୁ ପୂଜା କରିବି। ଆଉ ଖଣ୍ଡେ ରାତିରେ।
ଓହୋ କୃପାସିନ୍ଧୁ ବାବୁ, ଖାଲି ପତି ଭକ୍ତିଟା ଦେଖନ୍ତୁ।
ଆଜ୍ଞା ଆଜ୍ଞା। ସାର୍, ସର୍ଭିସ ଚାର୍ଜ ଏବେ ଦେବେ ନା କିସ୍ତିରେ ଦେବେ?
ଦେବି ଦେବି ଦେବି, ସବୁ ଦେବି।
ଆଜ୍ଞା ଆଜ୍ଞା।
ସମ୍ମାନକ 5 ବର୍ଷ ପାଇଁ 2.5 ଲକ୍ଷ ଟଙ୍କା ଦେଇଦେବି ଏକା।
ବଢିଆ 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 ବଢିଆ।
କୃପାସିନ୍ଧୁ ବାବୁ, ଟିକେ ଶୁଣନ୍ତୁ।
ସାର୍ ଡାକନ୍ତୁ, କଣ କଥା?
ଦେଖନ୍ତୁ, ଆପଣ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିଲେ ଯେମିତି ଖୁଚୁରୁ ମୁଚୁରୁ ଟିକେ ଅସୁବିଧା ଥାଏ, ଆପଣ ସେକେଣ୍ଡ ହ୍ୟାଣ୍ଡ ସ୍ତ୍ରୀ ନେଉଛନ୍ତି ମାନେ ସେଇମିତି ଯାବତୀୟ ସମସ୍ୟା ଦେଖାଦେବ।
ଆଜ୍ଞା, ଦେଖାଯିବ।
ଦେଖିବେ, ଆପଣ କୌଣସି ସମସ୍ୟା ଉପୁଜିଲା ସାଙ୍ଗେ ସାଙ୍ଗେ ଆମକୁ ଫୋନ ଲଗେଇବେ, ଆମେ ଏଠୁ ଲୋକ ପଠେଇକି ଅନରୋଡ ସର୍ଭିସିଂ କରିବୁ।
ଆଜ୍ଞା, ଫୋନ କରିବେ।
ହଁ, କାମ ସାରିଦେଇକି ଆସିବୁ।
ଆయ్ୟୋ,
ତାମାନେ ସେ ସମସ୍ୟାର ସମାଧାନ ଆମେ କରିବୁ।
ଓ ଏମିତି କଥା କି?
ହଁ,
ଓ ଜଗବନ୍ଧୁ ବାବୁ, ଏଗୁଡ଼ା ତାଙ୍କୁ କାହିଁ କହୁଛ? ମୁଁ ଅଛି ନା, ମୁଁ ତମକୁ ଫୋନ କରିଦେବିନି। ତା ଛଡା ମଝିରେ ମଝିରେ ତମକୁ ଯିବା ଆସିବା ରାସ୍ତାରେ ମୋ ପାଖକୁ ପଶିଯିବନି।
ନାଇଁ ନାଇଁ, ସାର୍ ଯାଇପାରିବେନି।
କାହିଁକି ତାହେଲେ?
ସାର୍ ବହୁତ ବ୍ୟସ୍ତ ଲୋକ ନା, ମୁଁ ମଝିରେ ମଝିରେ ଟିକେ ବୁଲି ଆସିବି ନା।
ଆయ్ୟୋ ଜଗନ୍ନାଥ ବାବୁ, ଏ ଭାକୁଡ଼ା କେବେ ଜାବୁ ପକଉଥିଲା।
ନାଇଁ ମୁଁ ଜାବ ପକଉଥିଲି, ମୁଁ ଡାକୁଥିଲି, ଆପଣ ଆସନ୍ତୁ, ଭିତରକୁ ଯିବା, କାଗଜପତ୍ର କାମ ସାରିଦେବା।
ଆପଣ ଆଧାର କାର୍ଡ଼ ଆଣିଛନ୍ତି?
ଆଧାର କାର୍ଡ ଆଣିନି, ଡ୍ରାଇଭିଂ ଲାଇସେନ୍ସ ଆଣିଛି ଏକା।
ଆଉ ନାଇଁ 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 ନାଇଁ, ଆଧାର ଆଗ, ଡିଏଲ ପଛ।
ହଁ, ଠିକ ଅଛି, ଠିକ ଅଛି। ସେମାନେ ତମେ କାଗଜପତ୍ର କାମ କର, ଆଧାରଟା ପଛରେ ମଗେଇଦେବ।
ହଉ ସାର୍, ଆପଣ କହିଲେ ମାନେ ହେଇଯିବ। ସାର୍ ଆସନ୍ତୁ ଯିବା, ଭିତରେ କାଗଜପତ୍ର କାମ ସାରିଦେବା, ତାପରେ ଆପଣ ଗାଡ଼ି ନେଇ ପଳେଇବେ।
ଓଏ ଯାଉଛି।
ଏ
అయ్యయ్యో అయ్యో ସୁନ୍ଦରୀ, ଏଠି ଥାଅ, ମୁଁ କାଗଜପତ୍ର କାମ କରିକି ଆସୁଛି।
ହଁ, ଗାଡ଼ି ଚଲେଇବି।
ମାଇପିଲାଟା ଖାଲି ଗେପି ପକଉଛି ଏକା।
ନା, ଟୋକାଟା ପାଣି ହାତୀ ଭଳିଆ ଦେଖାଯାଉ ବରଂ ଭଲ ନାଳୁଆଟିଏ। ଆଲୋ, କିଏ କୋଉଠି ଛିଙ୍କିଲା ନା କାଶିଲା, ବିଲେଇ ନା କୁକୁର, କାହା ତଣ୍ଟିରେ କଣ୍ଟା ଲାଗେ। ବସ ବସ। ହଁ, ହେଲେ ଜଗବନ୍ଧୁ ବାବୁ, ତମେ କାନ୍ଦୁଛ, କଣ ହେଲା?
ସମାରୁନି, ଛାତି ଫାଟି ଯାଉଛି।
କାହିଁକି ବାବା, କାହିଁକି?
ଆରେ ଏତେ ଗାଡ଼ି ଯାଉଛି, ଏତେ ଗାଡ଼ି ଆସୁଛି, ହେଲେ ତମ ଯିବା କଥା ଶୁଣିଲା ବେଳକୁ ଓ କେରା ହେଇଯାଉଛି ଛାତି।
ଓହୋ, କେରେ କେରେ କରନି, ସାଇଜ କରି ରଖ, କାମରେ ଆସିବ। ହେଇ ଜଗବନ୍ଧୁ, ତମେ ଯିବନି କି? ମଝିରେ ମଝିରେ ମୋ ପାଖକୁ ଯିବା ଆସିବା କରିବ ନା? ହଁ, କଣ?
ଦେଖ, ସୋରୁମରେ ଗୋଟେ ଗୋଟେ ଲକ୍ଷମନ୍ତିଆ ଗାଡି ଥାଏ, ସେ ଗାଡି ଥୁଆ ହେଇଥିବ ମାନେ ହୁ ହୁ ହେଇକି ବେପାର ବଢିବ।
ହୁଁ, ହଁ, ଠିକ କଥା କହିଲ, ବିଲକୁଲ ଠିକ କଥା। ମୁଁ ବି ସେମିତି ଜାଣିଛି, ଗୋଠରେ ଗୋଟେ ଗୋଟେ ଲକ୍ଷ୍ମନ୍ତିଆ ଗାଈ ଥିବେ, ଓ ଗୋଠ ବଢିବ ମାନେ ଆଉ ଗଉଡ଼ ସମ୍ଭାଳି ପାରିବନି।
ସେଇ ଗାଡି ହଉଛ ତମେ।
ଏଇ ଜଗବନ୍ଧୁ ବାବୁ, ତମେ ତ ଟେଷ୍ଟିଂ ନହେଲେ ଡ୍ରାଇଭିଂ ନାଁରେ ଅନେକ ଗାଡି ଥରେ ଅଧେ ଚଲେଇଛ, ମତେ ସେମିତି କହିଲନି।
ଆରେ ମୁଁ ଅଲଗା ପ୍ରକାର ଭାବିଥିଲି, ମୁଁ ଭାବିଥିଲି ତମକୁ ନିଜ ନାଁରେ କାଗଜପତ୍ର କରିନେଇ ମୁଁ ମାଲିକ ହବା ପାଇଁ।
କୋଉ ପ୍ରକାର ଭାବିଥିଲ? ହଁ, ଏମିତି କଥା ନା କଣ? ତାହେଲେ ଆଗରୁ କହିଲନି କଣ ପାଇଁ?
ସବୁ କଥା କଣ ମୁହଁ ଖୋଲିକି କହି ହୁଏ
ତାହେଲେ କଣ କହୁଛ, ଯିବିନି?
ନା? ଯାଅ ଯାଅ। ଆରେ ମୁଁ ଯେତେବେଳେ ବେପାର କରୁଛି ପଥର ଛାତିରେ ଲଦିଦେବି, କାରଣ କେଉଟ ଧରେ ମାଛ ଖାଏ କଙ୍କଡ଼ା। ଆରେ ଯାଅ ଯାଅ।
ଏଇ ଜଗବନ୍ଧୁ, ଆଉ ଗୋଟେ କଥା, ଏଠି ତ ଏତେ ବିଶ୍ୱ ସୁନ୍ଦରୀ ଅଛନ୍ତି, ତମର ମୋ ପ୍ରତି ଏତେ ଲୋଭ କଣ ପାଇଁ?
ସବୁ ଗାଡି ଆଉ ଜାଗୁଆର ୟା ଭିତରେ କଣ ଫରକ ନାହିଁ? କେବଳ ତମର ମାଇଲେଜ କମ ବୋଲି ମୁଁ ବେଶୀ ଦୃଷ୍ଟି ଦେଇନଥିଲି। ହେଲେ ତମ ପାଖରେ ଛିଡ଼ା ହେଇ ଗୋଟେ ସେଲ୍ଫି ନେଇ ଫେସବୁକରେ ଛାଡ଼ିଦେଲେ ନା, ଗୋଟେ ମିନିଟରେ 1000 ଭ୍ୟୁ।
ବୋଉ, ଏମିତି ଯିବ ଯିବ ଯିବ, ଗୋଟେ ସପ୍ତାହରେ 8-10 ଥର ପଶିଯିବ ହେଲା। କଣ ପାଇଁ? ଚେକିଂ ନାଁରେ ଆଉ ଟେଷ୍ଟ ଡ୍ରାଇଭ୍ କରି ପଳେଇ ଆସିବ। ତାଙ୍କ ଗାଡି ତାଙ୍କ ତେଲ, ତମେ କାହିଁ ଚିନ୍ତା କରୁଛ? ତମେ ତ ଡ୍ରାଇଭର ନା।